ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ତଥା 5ଟି ସଚିବ ଭିକେ ପାଣ୍ଡିଆନଙ୍କର ଆଜି ଗଜପତି ଜିଲ୍ଲା ଗସ୍ତରେ ଦ୍ୱିତୀୟ ଦିନ ଥିଲା। ଆଜି ସକାଳେ ଛେଳିଗଡ଼ ଜଳସେଚନ ପ୍ରକଳ୍ପ ଟନେଲ ଅଞ୍ଚଳକୁ ବୁଲି ଦେଖିଥିଲେ। ପରେ ନିକଟବର୍ତ୍ତୀ କୁଆଁପଡ଼ାରେ ହୋଇଥିବା ମଞ୍ଚରେ ପହଞ୍ଚିଥିବା ପରେ ସମ୍ବୋଧିତ କରିଥିଲେ। ଉପସ୍ଥିତ ଶହ ଶହ ମିଶନ ଶକ୍ତି ମହିଳାମାନଙ୍କୁ କହିଥିଲେ, ଛେଳିଗଡ଼ ପ୍ରୋଜେକ୍ଟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନର ପ୍ରୋଜେକ୍ଟ। ଚାଷ ଓ ଚାଷୀ ପାଇଁ ପାହାଡ଼ କାଟ। ଦୀର୍ଘ 103 କିଲୋମିଟର ଟନେଲ ବିଶିଷ୍ଟ ଏହି ଜଳସେଚନ ପ୍ରକଳ୍ପରେ 14,000 ହେକ୍ଟର ଜମି ସେଚିତ ହୋଇପାରିବ। ଏନେଇ ପାରିପାର୍ଶ୍ୱିକ ଉନ୍ନୟନ ପାଇଁ ଆହୁରି 10 କୋଟି ଟଙ୍କା ଖର୍ଚ୍ଚ ହେବ। ଏନେଇ ପାରିପାର୍ଶ୍ୱିକ ଉନ୍ନତି ପାଇଁ ଆହୁରି 10 କୋଟି ଟଙ୍କା ଖର୍ଚ୍ଚ ହେବ। ସ୍ଥାନୀୟ ଅଞ୍ଚଳର କମ୍ୟୁନିଟି ଉନ୍ନୟନ ହେଉ କିମ୍ବା ଜୀବନ ଜୀବିକା ହେଉ, ଏନେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ଅତି ଶୀଘ୍ର ଆପଣଙ୍କୁ ଖୁସି ଖବର ଦେବେ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଚିକିତ୍ସା ନିମିତ୍ତ ମହିଳାମାନଙ୍କୁ ବାର୍ଷିକ 10 ଲକ୍ଷ ଓ ପୁରୁଷମାନଙ୍କୁ 5 ଲକ୍ଷ ଟଙ୍କା ଦିଆଯିବ କହିଥିଲେ। ମିଶନ ଶକ୍ତି ନାମରେ ମହିଳାମାନେ ପାଉଥିବା ଋଣ ଟଙ୍କାର ସଫଳ ବିନିଯୋଗ ପାଇଁ ପରାମର୍ଶ ମଧ୍ୟ ଦେଇଥିଲେ। ତେବେ ମୁଖ୍ୟମନ୍ତ୍ରୀଙ୍କ ଏହି ମାନସ ପ୍ରକଳ୍ପରେ ବସ୍ତୁହରା ହୋଇଥିବା ଗ୍ରାମବାସୀଙ୍କ କଥା କିଛି କହିନଥିଲେ। ଏ ଅବସରରେ ଏହି ବ୍ଲକର ବିଭିନ୍ନ ସମସ୍ୟା ସମ୍ପର୍କିତ ଦାବିପତ୍ର ଗ୍ରାମବାସୀମାନେ ଦେଇଥିଲେ, ଯାହାକୁ ମୁଖ୍ୟମନ୍ତ୍ରୀଙ୍କୁ କହି ଅନୁମୋଦନ କରାଇବେ ବୋଲି କହିଥିଲେ।
ଏଇ ପ୍ରୋଜେକ୍ଟଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟାଏ ସ୍ୱପ୍ନ ପ୍ରୋଜେକ୍ଟ। ଚାଷୀମାନଙ୍କ ପାଇଁ, ଚାଷ ପାଇଁ ଗୋଟେ ପାହାଡ଼କୁ ବାହାର କରିକି ପାଣି ଆଣିବାଟା ଗୋଟେ ଛୋଟିଆ କଥା ନୁହେଁ। ଏଟା ଗୋଟେ ବଡ଼, ବହୁତ ବଡ଼ କଥା। ପାଖାପାଖି 1.3 କିଲୋମିଟର ଟନେଲ କରିକି ଏଇ ପାଣିଟା ବସୁନ୍ଧରାରୁ ଋଷିକୁଲିଆକୁ ଟ୍ରାନ୍ସଫର କରାଯାଉଛି। 6000ରୁ ଅଧିକ ହେକ୍ଟର ପାଣି ପାଇବେ। ମୁଁ ଜାଣିଛି ଆପଣମାନେ ବହୁତ ଲୋକ ଏଇଠି ଅଛନ୍ତି, କିଏ ତାଙ୍କର ଜମି ହାରିଛନ୍ତି ଏ ପ୍ରୋଜେକ୍ଟ ପାଇଁ। କାହାର ସହଯୋଗରେ ଆଜି ଏ ପ୍ରୋଜେକ୍ଟ ଏତେ ଦୂର ଆଗକୁ ଆସିଛି। ସେଥିପାଇଁ ମୁଁ ବିନମ୍ର ଧନ୍ୟବାଦ ଜଣାଉଛି ଆପଣମାନଙ୍କୁ। ଆପଣମାନଙ୍କର ତ୍ୟାଗ, ଆପଣମାନଙ୍କର ବଡ଼ ହୃଦୟ ଏଇ ପ୍ରୋଜେକ୍ଟଟାকে ଏତେ ଦୂର ଆଣୁଛି। ମୁଁ ଜାଣିଛି ଆପଣମାନଙ୍କର ଏବେ ବି କିଛି ପେଣ୍ଡିଂ ରହୁଛି। ଆପଣଙ୍କର ମନ୍ଦିର ଡେଭଲପମେଣ୍ଟ ହଉ, ଆଉ ଯୋଉ ବି ଡେଭଲପମେଣ୍ଟ ପାଇଁ ଆପଣମାନେ ଦେଇଛନ୍ତି, ମୁଁ ଜାଣିବାକୁ ପାଇଲି ସେ ସବୁ ମିଶିକି 10 କୋଟି ଟଙ୍କା ଖର୍ଚ୍ଚ ହବ। ମୁଁ ଜାଣିବାକୁ ପାଇଲି ସେ କେତେ କି କେତେ ଟଙ୍କା ଖର୍ଚ୍ଚ ହେଲା ବି ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ ଖୁସିରେ ଖବର ଦେବେ, କାଲି ଆପ୍ରୁଭ କରିବେ। ବୁଝିପାରୁଛନ୍ତି ତ ମା ମାନେ? ବୁଝିପାରିଲେ? ଆପଣଙ୍କର ଯୋଉ ବି ପେଣ୍ଡିଂ ଅଛି, ଆପଣଙ୍କର କମ୍ୟୁନିଟି ଡେଭଲପମେଣ୍ଟ ପାଇଁ, ଲାଇଭଲିହୁଡ ପାଇଁ ଯୋଉ ବି ପେଣ୍ଡିଂ ଅଛି, ସେ ସବୁ କାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ ଖୁସି ଖବର ଦେବେ। କାଲି ସନ୍ଧ୍ୟା ସୁଦ୍ଧା ସେ ସବୁ ଆପ୍ରୁଭ ହେଇଯିବ। ଆପଣମାନେ ଏତେ ତ୍ୟାଗ କରିଛନ୍ତି ଏ ପ୍ରୋଜେକ୍ଟ ପାଇଁ, ତ ଆପଣମାନଙ୍କୁ ସମ୍ମାନ ଜଣାଇବାର ଅଛି। ଆପଣମାନଙ୍କୁ ଯୋଉ ବି ଦରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଖୁସିରେ କରିବେ। ତ ଆପଣମାନେ କିଛି ଚିନ୍ତା କରନ୍ତୁ ନାହିଁ।
କୁଆଁପଡ଼ାରୁ ଜ୍ଞାନରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।